ସାର୍ କ୍ରିକ୍ ଅଞ୍ଚଳରେ ହାତ ମାରିଲେ ଇତିହାସ ଓ ଭୂଗୋଳ ବଦଳାଇ ଦିଆଯିବ। ପାକିସ୍ତାନକୁ କଡ଼ା ଶବ୍ଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଚେତାବନୀ। ଲାହୋର ପର୍ଯ୍ୟନ୍ତ ଯିବାର କ୍ଷମତା ଦେଖିଛ, ସାର୍ କ୍ରିକ୍ ଦେଇ ଲାହୋରକୁ ରାସ୍ତା ଯାଉଛି ବୋଲି ପାକିସ୍ତାନକୁ ଚେତାଇ ଦେଇଛନ୍ତି ରାଜନାଥ। ବିଜୟା ଦଶମୀରେ ଗୁଜରାଟ କଚ୍ଛର ଭୁଜରେ ଶସ୍ତ୍ର ପୂଜା କରି ଏହି କଡ଼ା ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଥିଲେ, ଯଦି ପାକିସ୍ତାନ ସାର୍ କ୍ରିକ୍ ଅଞ୍ଚଳରେ କୌଣସି ଦୁଃସାହସିକ କାର୍ଯ୍ୟ ପାଇଁ ଚେଷ୍ଟା କରେ, ତେବେ ଏପରି ନିର୍ଣ୍ଣାୟକ ଜବାବ ଦିଆଯିବ ଯେ ଏହାର ଉଭୟ ଇତିହାସ ଏବଂ ଭୂଗୋଳ ବଦଳିଯିବ। 1965 ଯୁଦ୍ଧରେ ଲାହୋର ପହଞ୍ଚିବାର କ୍ଷମତା ପ୍ରଦର୍ଶନ କରିଥିଲେ ଭାରତୀୟ ସେନା। ଆଜି 2025ରେ ପାକିସ୍ତାନ ମନେ ରଖିବା ଉଚିତ ଯେ କରାଚିକୁ ଯିବା ପାଇଁ ଗୋଟିଏ ରାସ୍ତା କ୍ରିକ୍ ଦେଇଯାଏ।
अगर सर क्रीक इलाके में पाकिस्तान की ओर से कोई भी हिमाकत की गई तो उसे ऐसा करारा जवाब मिलेगा कि इतिहास और भूगोल दोनों बदल जाएंगे मेरे साथियों। और 1965 की जंग में भारत की सेना ने लाहौर तक पहुंचने का सामर्थ्य भी दिखाया था। आज 2025 में पाकिस्तान को याद रखना चाहिए कि कराची का एक रास्ता क्रीक से ही होकर गुजरता है।
ରାଜନାଥ କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ ପାକିସ୍ତାନ ସାର୍ କ୍ରିକ୍ରେ ଉତ୍ତେଜନା ସୃଷ୍ଟି କରୁଛି। ସାର୍ କ୍ରିକ୍ ନିକଟ ଅଞ୍ଚଳରେ ତାର ସାମରିକ ଭିତ୍ତିଭୂମିକୁ ବିସ୍ତାର କରୁଛି। ଏଥିରୁ ପାକିସ୍ତାନର ଉଦ୍ଦେଶ୍ୟ ବୁଝା ପଡୁଛି। ଭାରତ କିନ୍ତୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛି, କିନ୍ତୁ ପାକିସ୍ତାନର ଉଦ୍ଦେଶ୍ୟ ଠିକ୍ ନୁହେଁ ବୋଲି ରାଜନାଥ କହିଛନ୍ତି।
आज़ादी के 78 साल बीत जाने के बावजूद सर क्रीक इलाके में सीमा को लेकर एक विवाद खड़ा किया जाता है। भारत ने कई बार बातचीत के रास्ते इसका समाधान करने का प्रयास किया है, मगर पाकिस्तान की नीयत में खोट है, उसकी नीयत साफ नहीं है। जिस तरह से हाल में पाकिस्तान की फौज ने सर क्रीक के सटे इलाकों में अपना मिलिट्री इंफ्रास्ट्रक्चर बढ़ाया है, वह उसकी नीयत बताता है।
ଆରବ ସାଗର ଉପକୂଳରେ ସାର୍ କ୍ରିକ୍ 96 କିଲୋମିଟର ଲମ୍ବା ନଦୀ ମୁହାଣ ଅଞ୍ଚଳ। ଗୁଜରାଟର କଚ୍ଛ ଓ ପାକିସ୍ତାନ ସିନ୍ଧ ମଧ୍ୟରେ ଅବସ୍ଥିତ। ଅଞ୍ଚଳରେ ଜନବସତି ନାହିଁ, ସନ୍ତସନ୍ତିଆ ଅଞ୍ଚଳ, କିନ୍ତୁ ରଣନୀତି ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ବ୍ରିଟିଶ ଶାସନ ସମୟରୁ ବିବାଦ ରହିଛି। 1914ରେ କଚ୍ଛର ଶାସକ ଓ ସିନ୍ଧ ପ୍ରାନ୍ତ ସହ ଚୁକ୍ତି ହୋଇଥିଲା। ଚୁକ୍ତିକୁ ନେଇ ପାକିସ୍ତାନ ଭିନ୍ନ ଅର୍ଥ ବାହାର କରୁଛି। ପୁରା ସାର୍ କ୍ରିକ୍ ଅଞ୍ଚଳକୁ ପାକିସ୍ତାନ ନିଜର ବୋଲି ଦାବି କରୁଛି। ଭାରତ କହୁଛି, ନଦୀର ମଝି ଭାଗ ଦେଇ ଯାଇଛି ସୀମାରେଖା। ଯେଉଁ ଦେଶ ସାର୍ କ୍ରିକ୍ର ପୂର୍ଣ୍ଣ ଅଧିକାର ପାଇବ, ସେହି ଦେଶ ଆରବ ସାଗରରେ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ପାଇଁ ସୁବିଧା ପାଇବ। ଏହି ଅଞ୍ଚଳରେ ମାଛ ଧରା ସହ ତୈଳ ଓ ପ୍ରାକୃତିକ ଗ୍ୟାସର ସମ୍ଭାବନା ରହିଛି। ତେଣୁ ସାର୍ କ୍ରିକ୍ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ବର୍ତ୍ତମାନ ଏହି ଅଞ୍ଚଳ ଚୋରା କାରବାର ଓ ଅବୈଧ ପ୍ରବେଶ ପାଇଁ ବ୍ୟବହୃତ ହେଉଛି। ସାର୍ କ୍ରିକ୍ ବିବାଦର ମୂଳରେ ରହିଛି ସନ୍ତସନ୍ତିଆ ନଦୀ ମୁହାଣରେ କେଉଁଠି ସୀମା ନିର୍ଦ୍ଧାରଣ କରାଯିବ। ବିବାଦ ସମାଧାନ ପାଇଁ 1968ରୁ ଭାରତ ପାକିସ୍ତାନ ଅନେକ ଥର ବୈଠକ କରିଛନ୍ତି। 1969ରେ ସୀମାର କିଛି ଅଂଶକୁ ନେଇ ବିବାଦ ସମାଧାନ ହେଲା, କିନ୍ତୁ ଠୋସ୍ ନିର୍ଯାସ ବାହାରିଲା ନାହିଁ। 1990ରୁ 2000 ମଧ୍ୟରେ ଦୁଇ ପକ୍ଷର ଟେକ୍ନିକାଲ ଟିମ୍ ସର୍ଭେ କଲେ, ମାନଚିତ୍ର ବଦଳାଗଲା, ତଥାପି ବିବାଦ ସମାଧାନ ହୋଇପାରିଲା ନାହିଁ। ବିବାଦ ଏବେ ବି ଲାଗି ରହିଛି। ସାର୍ କ୍ରିକ୍ ବିବାଦ କାଶ୍ମୀର ସମସ୍ୟା ପରି ହିଂସାତ୍ମକ ନୁହଁ, ତେଣୁ ବିଶ୍ୱରେ ଏବେ ଚର୍ଚ୍ଚିତ ନୁହଁ ଏ ବିବାଦ। କିନ୍ତୁ ଏହା ଭାରତର ସମୁଦ୍ର ସୀମା, ପ୍ରାକୃତିକ ସମ୍ପଦ, ସୁରକ୍ଷାକୁ ପ୍ରଭାବିତ କରେ, ତେଣୁ ଏହାର ଗୁରୁତ୍ୱ ରହିଛି। Bureau report, Kalinga TV.